କଂଗ୍ରେସ ର ଟିକେଟ କସରତ। କଂଗ୍ରେସ ଟିକେଟ ପାଇଁ ରାତି 9ଟା ସୁଦ୍ଧା ଅନଲାଇନରେ କରିପାରିବେ ଆବେଦନ। ଏଯାଏଁ ଆବେଦନ କଲେଣି 3000ରୁ ଅଧିକ ଆଶାୟୀ। ବିଧାନସଭା ଓ ଲୋକସଭା ନିର୍ବାଚନରେ ଟିକେଟ ପାଇବାକୁ ଇଏ ହେଉଛି ରାଜ୍ୟ କଂଗ୍ରେସର ନୂଆ ଫର୍ମୁଲା। ଟିକେଟ ପାଇଁ ପ୍ରଗମନ ଆପ୍ ଜରିଆରେ ପ୍ରଦେଶ କଂଗ୍ରେସ ଆରମ୍ଭ କରିଛି ଟିକେଟ ଆବେଦନ ପ୍ରକ୍ରିୟା। ଏଥିରେ ଆବେଦନ କରିବେ ଆଶାୟୀ ପ୍ରାର୍ଥୀ। ରବିବାର ଆବେଦନର ଶେଷ ତାରିଖ ଥିଲା। ଲବି ନୁହେଁ, ବରଂ ଲୋକଙ୍କ ସହିତ ଥିଲେ ମିଳିବ ଟିକେଟ। ଏଥିପାଇଁ କଂଗ୍ରେସ ଜାରି କରିଛି ଗାଇଡଲାଇନ୍। ଆଶାୟୀଙ୍କ ଫେସବୁକ୍ ପେଜ୍ ଓ ଟ୍ୱିଟର ଆକାଉଣ୍ଟ ରହିବା ଆବଶ୍ୟକ। ସମସ୍ତ ବ୍ଲକରେ ହ୍ୱାଟ୍ସଆପ୍ ଗ୍ରୁପ୍ ରହିବ। ଏଥିରେ ସର୍ବନିମ୍ନ 500 ଜଣ ଯୋଡ଼ି ହେବେ। ଆଶାୟୀ ନିଜ ନିର୍ବାଚନ ମଣ୍ଡଳୀରେ ୱାର୍ ରୁମ୍ ତିଆରି କରିବେ। ଆଶାୟୀ ବିଜେଡି ବିଜେପି ବାହାଘର କରି ଭିଡିଓ ପଠାଇବେ। ନିଜ ନିର୍ବାଚନ ମଣ୍ଡଳୀରେ 10ଟି ହୋର୍ଡିଂ ଲଗାଇବେ। ଦଳର ବଡ଼ ନେତାଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀଙ୍କ ପାଇଁ ଏଥର ଅନଲାଇନରେ ଟିକେଟ ଆବେଦନ କରିବାକୁ ପଡ଼ିଛି। ଆସନ୍ତା 12 ଓ 13ରେ ଆରମ୍ଭ ହେବ ଯାଞ୍ଚ ପ୍ରକ୍ରିୟା। ବିଧାନସଭା ଆସନ ପାଇଁ ଆବେଦନ କରିଛନ୍ତି ପ୍ରାୟ 2500ରୁ ଅଧିକ ଆଶାୟୀ। ସେହିପରି ଲୋକସଭା ଆସନ ପାଇଁ 670ରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। ଆଶାୟୀଙ୍କ ନାଁ ଚୂଡ଼ାନ୍ତ ହେବା ପରେ ଏଆଇସିସିକୁ ତାଲିକା ପଠାଯିବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଏଥର ଗୁରୁତ୍ୱ ଦିଆଯିବ ବୋଲି କଂଗ୍ରେସ ସଂକେତ ଦେଇସାରିଛି। କଂଗ୍ରେସର ଟିକେଟ ବଣ୍ଟନ ବେଳେ ଅର୍ଥ କାରବାର ହେଉଥିବା ଅଭିଯୋଗ ଆସୁଥିଲା। ଏବେ ଟିକେଟ ପାଇଁ ଅନଲାଇନରେ ଟିକେଟ ଆବେଦନ କରିବା ଲାଗି ବ୍ୟବସ୍ଥା ହୋଇଛି। କଂଗ୍ରେସର ଟିକେଟ କସରତ।